ରୁଚିତା, ତମେ ଠିକ ଅଛ? ତମର କୋଉଠି କିଛି ହେଇନି ତ?
ସାର୍, ମୁଁ ପୁରା ଠିକ ଅଛି। ଆପଣଙ୍କର କିଛି ହେଇନି ତ?
ପ୍ରତୀକ ଭାଇ କହିଲେ ଯେ ତମର ଆକ୍ସିଡେଣ୍ଟ।
ହେଇଗଲା ପ୍ରତୀକ, ଏବେ ଏଇ ଦି ଜଣଙ୍କୁ ଏକାଠି କରିଦେଲେ ନା, ଏବେ ଆମ କାମ ସରିଗଲା। ଯିବା।
ମୁଁ ତ କିଛି ବୁଝିପାରୁନି ଯେ ଭାଇ ଆଉ ଅପା ଏମିତି ମିଛ କାହିଁକି କହିଲେ, ବିନା କାରଣରେ ଆପଣଙ୍କୁ ଏତେ କଷ୍ଟ ଦେଲେ। ସରି।
I am sorry Ruchita. ନା ମୁଁ ପରିସ୍ଥିତିକୁ ବୁଝିପାରିଲି, ନା ହିଁ ତୁମ ଭାବନାକୁ ବୁଝିପାରିଲି। ଲୋକମାନେ ତ ଟୁକୁଡ଼ା କାଗଜକୁ ବି ପଢ଼ିପାରନ୍ତି, ହେଲେ ମୁଁ ତ ସାମ୍ନାରେ ଥିବା ଖୋଲା ବହିକୁ ବି ପଢ଼ିପାରିଲି ନାହିଁ।
ନିହାର ସାର୍, ଆପଣ
ନାଇଁ ରୁଚିତା, ପ୍ଲିଜ ଆଜି ମୋତେ କହିବା ପାଇଁ ଦିଅ। ଜୀବନରେ ମୁଁ ଏତେ ଗୁଡ଼ିଏ ଭୁଲ କରିନେଇଛି ଯେ ମୁଁ ଏବେ ନିଜକୁ କ୍ଷମା କେମିତି କରିବି ଜାଣିପାରୁନି। ଆଉ ମୁଁ ତମ ପାଖରୁ କ୍ଷମାର ଆଶା ବି ରଖିନି ରୁଚିତା, କିନ୍ତୁ ନିଜ ହୃଦୟକୁ ସମ୍ଭାଳି ନେବା ପାଇଁ ମୁଁ ତମକୁ ସରି ନିଶ୍ଚୟ କହିବି ରୁଚିତା। I am sorry, ମୁଁ ଏ ସମ୍ପର୍କର ପ୍ରଥମ ଭିତ୍ତିକୁ ମିଛରେ ରଖିଲି। ମୁଁ ତମକୁ ବାହା ତ ହେଇଗଲି, କିନ୍ତୁ ତମକୁ ସତ କହିବାର ସାହସ ଜୁଟେଇ ପାରିଲିନି। ସରି, ମୁଁ ତମର ଯତ୍ନ ତ ନେଉଥିଲି, କିନ୍ତୁ ତମକୁ ଭଲ ପାଇପାରିଲିନି। ସରି, ସମାଜ ଆଗରେ ମୁଁ ତମକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ ତ କରିନେଲି, କିନ୍ତୁ ତାର ଅଧିକାର ଦେଇପାରିଲିନି। ସରି, ତମେ ଅସମ୍ପୂର୍ଣ୍ଣ ସମ୍ପର୍କରେ ସୁନ୍ଦରତା ଦେଖୁଥିଲେ, ଆଉ ମୁଁ ତମ ମନ ଭିତରର ସୁନ୍ଦରତାକୁ ହିଁ ଦେଖିପାରିଲିନି। ତମେ ସବୁବେଳେ ମୋତେ ଭଲ ପାଇଛ, ଆଉ ତାହା ବଦଳରେ ମୁଁ ତମକୁ ସବୁବେଳେ କେବଳ ରାଗ ଆଉ ଅଭିମାନ ଦେଇଛି। ସରି ଯେ ତମେ ମୋର ଜିନିଷ ସହିତ ମୋର ଜୀବନକୁ ବି ସଜାଡ଼ି ଚାଲିଥିଲ, ଆଉ ମୁଁ ତୁମ ଭିତରେ କେବଳ ଅଭାବ କ'ଣ ଦେଖୁଥିଲି। ସରି ଏଥିପାଇଁ ଯେ ତମେ ସମ୍ପର୍କରେ ବିଶ୍ୱାସର ଗୋଟେ ଉଦାହରଣ ହେଇଥିଲ, ଆଉ ବଦଳରେ ମୁଁ ତମକୁ କେବଳ ନିରାଶା ଦେଇଥିଲି। ମୋର ହୃଦୟ ଜାଣିଥିଲା ଯେ ତମେ ଜେଜେମାଙ୍କ ସହିତ କିଛି ବି ଭୁଲ କରିପାରିବନି, ତଥାପି ମୁଁ ନିଜ ମାଙ୍କ କଥାକୁ ଶୁଣିଲି। ଏମିତିରେ ତ ମୁଁ ବହୁତ ଡିଗ୍ରୀ ପାସ୍ କରିଛି, କିନ୍ତୁ ତମ ଆଖିରେ ଥିବା ସତ୍ୟତାକୁ ନ ଦେଖିପାରି ମୁଁ ନିଜକୁ ନିଜେ ଅପାଠ ବୋଲି ପ୍ରମାଣିତ କଲି। I am sorry ଯେ ମୁଁ ଏକଥା କେବେ ବୁଝିପାରିଲିନି ଯେ ମୁଁ ଏଇ ଚଷମିସ୍ ଝିଅକୁ ଭଲ ପାଇ ବସିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, I am really really sorry ଯେ ମୁଁ ଏତେ ଡେରି କରିଦେଲି। ନିଜର ଏଇ ଦୁର୍ବଳ ଆଉ ଖରାପ ଚିନ୍ତାଧାରାରେ ଏତେ ବୁଡ଼ି ଯାଇଥିଲି ଯେ ମୁଁ ଯେ ତମ ମନର ସୁନ୍ଦରତାକୁ ମୁଁ ଜମା ଦେଖିପାରିଲି ନାହିଁ। କିନ୍ତୁ ଆଜି ପରେ ମୁଁ ଏମିତି କିଛି କରିବା ପାଇଁ ଚାହୁଁନି ଯାହା ପାଇଁ ମୋତେ କ୍ଷମା ମାଗିବାକୁ ପଡ଼ିବ। ସେଥିପାଇଁ ଆଜିଠାରୁ ମୁଁ ଏସବୁ କଥାକୁ ଏଇଠି ଶେଷ କରିବାକୁ ଚାହେଁ। ରୁଚିତା, ଆଜି ମୁଁ ତମର ହାତ ଧରିକି ତମକୁ ଗୋଟେ ଏମିତି ଦୁନିଆକୁ ନେଇଯିବାକୁ ଚାହୁଁଛି ଯୋଉଠି ଆମେ ଦି ଜଣ ଅଲଗା ହବାର କୌଣସି ନିୟମ ନଥିବ। I love you, Ruchita. I love you. ମୁଁ ଜାଣିଛି ମୁଁ ବହୁତ ଡେରି କରିଦେଲି ନିଜ ମନର କଥା ତମ ଆଗରେ କହିବା ପାଇଁ, କିନ୍ତୁ ଏହାକୁ ପାଳନ କରିବାରେ ମୁଁ ଗୋଟିଏ କ୍ଷଣ ବି ଆଉ ନଷ୍ଟ କରିବାକୁ ଚାହେଁ ନା। I love you, Ruchita. I really do.
Nihar sir, ମୋର ତ ବିଶ୍ୱାସ ହିଁ ହେଉନି।
ରୁଚିତା, ମୁଁ ତମକୁ କଥା ଦେଉଛି ଯେ ମୁଁ ତମକୁ କେବେ ବି କୌଣସି କଷ୍ଟ ଦେବିନି, କେବେ ବି ତମ ଉପରେ ଚିଲେଇବିନି। ତମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ନିଜର ରୁମ୍ ବି ସଫା ରଖିବି, ତମକୁ କିଚେନରେ ବି ସାହାଯ୍ୟ କରିବି, ତମକୁ ରୁମ୍ ସଫାରେ ବି ସାହାଯ୍ୟ କରିବି, ସବୁବେଳେ ତମକୁ ସାହାଯ୍ୟ କରିବି। ତମ ବିପଦ ଆଗରେ ରକ୍ଷା କବଚ ହେଇକି ମୁଁ ଠିଆ ହେବି। ଆଜିଠାରୁ ତମ ଭିତରେ ମୁଁ ଆଉ ମୋ ଭିତରେ ତମେ ରହିବ।
ଆପଣ ମୋ ଭଲ ପାଇବା ବଦଳରେ ଆପଣଙ୍କ ଭଲ ପାଇବା ଦେଇଦେଲେ ମୋ ପାଇଁ ସେଇଟା ହିଁ ମୋ ଦୁନିଆ। ୟା ଛଡ଼ା ତ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର। ଇଏ କ'ଣ ନିହାର ସାର୍?
ଲଭ୍ ବ୍ୟାଣ୍ଡ ବାନ୍ଧୁଛି। ଏଇଟା ଆମ ସମ୍ପର୍କର ନୂଆ ଆରମ୍ଭର ପ୍ରଥମ ସାଇନ୍ ହବ। ଏଇଟା ଏ କଥାର ସାଇନ୍ ହବ ଯେ ଆମର ସମ୍ପର୍କ ଆହୁରି ମଜବୁତ ହେଇଯିବ। କୌଣସି ଖରାପ କିମ୍ବା କୌଣସି ଦୂରତାର ଆମ ସମ୍ପର୍କରେ ଜାଗା ରହିବ ନାହିଁ। I love you, Ruchita.
Nihar sir, ହାତ ଛାଡ଼ନ୍ତୁ ଆଉ ଡ୍ରାଇଭିଂରେ ଧ୍ୟାନ ଦିଅନ୍ତୁ।
ଏ ହାତ ମୁଁ ଛାଡ଼ିବା ପାଇଁ ଧରିନି ରୁଚିତା। ସେମିତିରେ ଏସବୁ ଭାଇ ଭାଉଜଙ୍କ ଯୋଗୁଁ ହେଇଛି। ଘରକୁ ଯାଇକି ବହୁତ ବଡ଼ thank you ଦେବାକୁ ପଡ଼ିବ ତାଙ୍କୁ। ଯଦି ସେମାନେ ଏସବୁ ନ କରିଥାନ୍ତେ ତାହେଲେ ମୁଁ କେବେ ବି ଜାଣିପାରିନଥାନ୍ତି ଯେ ମୁଁ ତମକୁ କେତେ ଭଲ ପାଏ ବୋଲି।
ତାଙ୍କରି ପାଇଁ କାଲି ରାତିରେ ଆମେ ଏତେ ଭଲ ସମୟ ବିତେଇ ପାରିଲେ। ପୁରା ରାତି କଥାବାର୍ତ୍ତାରେ କେତେବେଳେ ଯେ ବିତିଗଲା ଆମେ ଜାଣିପାରିଲୁନି। ଆଉ ସେ ଜାଣିଥିଲେ ଯେ ଆମେ ଏକା ସାଙ୍ଗରେ ଫେରିବୁ, ସେଇଥିପାଇଁ ଏ କାର୍ ଛାଡ଼ି ଯାଇଛନ୍ତି।
ଗୋଟିଏ କଥା ତ ମୁଁ ନିଷ୍ପତ୍ତି ପୁରା କରିସାରିଛି, ଯେତେ ବାଧାବିଘ୍ନ ଆସିବାର ଥିଲା ଆସିସାରିଛି।
ଏବେ ଆମ ଭଲ ପାଇବା ଭିତରେ ମୁଁ ଆଉ କାହାରିକୁ ଆସିବାକୁ ଦେବିନି।
ଆରେ ରେ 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 ରେ, ହାୟ ମା, ଗୋଡ଼ ଭାଙ୍ଗିଗଲା ମୋର।
ପୂର୍ବରୁ ବହୁତ କିଛି ସହି ସାରିଛ ତୁମେ, ଆଉ ମୁଁ ବି ଫ୍ୟାମିଲିରେ କାହାକୁ କିଛି କହିପାରିଲିନି। ହେଲେ ମୁଁ ଏବେ କଥା ଦଉଛି, କାହାକୁ ବି ଉଚ୍ଚା ପାଟିରେ ତମ ସହିତ କଥାବାର୍ତ୍ତା କରିବାକୁ ଦେବିନି।
ଆରେ ସମ୍ଭାଳିକି କାଢେ, ତୋ ବାପାର ନୁହେଁ। କିଛି ବି ଯଦି ଭାଙ୍ଗିଯାଏ ନା, ତେବେ 2 ଗୁଣା ଆଦାୟ କରିବି। ଆଉ ଏଇ ଯୋଉ ଖାସ କରିକି ବସ୍ତା, ୟାର ଯଦି କିଛି ହୁଏ ନା, ତେବେ ତୋତେ ନଣ୍ଡା କରିଦେବି। ଆରେ ବାह, ନରୁ ତେବେ ବହୁତ ଉନ୍ନତି କରିସାରିଛି, ଆଉ ଘର ବି ଚକାଚକ ବନେଇଛି। ସତ ହିଁ ଶୁଣିଥିଲି ମୁଁ ଯେ ଆଜିକାଲି ଟଙ୍କାର ଗଦି ଉପରେ ଶୋଉଛି ନରୁ।
ଲାଇଫ ପରଫେକ୍ଟ ହଉ ବା ନ ହଉ, କିନ୍ତୁ ଆମର ପ୍ରେମ, ଆମର ସମ୍ପର୍କ ନିଶ୍ଚୟ ବହୁତ ପରଫେକ୍ଟ ହବ। ଏ ଗେଟ୍ ପାଖରେ କ୍ୟାବ୍ ଏମିତି ଠିଆ କରିକି କିଏ ପଳେଇଲା? ତମେ ଭିତରକୁ ଚାଲ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଆଚ୍ଛା ଶୁଣ, ଘର ଭିତରକୁ ଯିବନି। ଆଜିର ଦିନରେ ଆମେ ଦି ଜଣ ଏକା ସାଙ୍ଗରେ ମିଶିକି ଘର ଭିତରକୁ ପଶିବା।
ଇଏ କିଏ? ଏ ଭଗବାନ, ତଳେ ତ ପୁରା କାଦୁଅ ଅଛି, ଭାଇ ଏବେ ପଡ଼ିଯିବେ। ଭାଇ, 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 ଦେଖିକି, ଆଗରେ କାଦୁଅ ଅଛି, ଆପଣ ପଡ଼ିଯିବେ। ଆପଣ ଗୋଟେ କାମ କରନ୍ତୁ, କିଛି ଜିନିଷ ମତେ ଦେଇଦିଅନ୍ତୁ।
ସତ୍ୟନାଶ! ଆଉ ତୁ ତ ମରି ହିଁ ଯା ଝିଅ, ଚାରି ଆଖି ଥିବା ଅନ୍ଧ। ଏକରେ ମୋର ସବୁ ଜିନିଷ ପକେଇଦେଲୁ, ଆଉ ଏତେ ସୁନ୍ଦର ଚେହେରାକୁ ଖରାପ କରିଦେଲୁ। ଆଉ ଏଇ ଚେହେରା ନେଇ ଭିତରକୁ ଯିବି ମୁଁ? ଏଇ ଏଇ, ତୁ ରହ, ଏଇ ଏଇ ରହ।
ପିଇସି,
ସବୁ ଜିନିଷ ମୋର ଖରାପ କରିଦେଲା। କେତେ ଶ୍ରଦ୍ଧାରେ ଆଚାର କରିଥିଲି, ସେଇଟା ବି ଗଲା।
ପିଇସି, ପିଇସି, ପ୍ରଣାମ। ଏଇଟା ନିଅନ୍ତୁ, ମୁହଁ ଧୋଇ ଦିଅନ୍ତୁ ପ୍ଲିଜ।
ଆସନ୍ତୁ ପିଇସି। ଇଏ ପୁଣି ଥରେ ଫେରି ଆସିଛି। ଏଠି ଛିଡ଼ା ହେଇ ମୁହଁ କଣ ଦେଖୁଛୁ? ଯା ଯାଇକି ଟାୱେଲ ଆଣିକି ଆସେ।
ହଁ।
ଖଟରେ ଶୋଇ ଶୋଇ ଆରାମ କରୁଛ, ଗୋଟେ ଭଲ ଚାକରାଣୀ ରଖି ହେଲାନି ତମ ଦ୍ୱାରା?
ଆଜ୍ଞା, ସେ ଏମିତିରେ ଠିକ୍ ଚିହ୍ନି ପାରିଛନ୍ତି ରୁଚିତାକୁ, ସେ ହେଉଛି ଚାକରାଣୀ।
ଏଇ ନିଅନ୍ତୁ।
ଅହି ସୁଲକ୍ଷଣୀ ହେଇଥା।
ପ୍ରଣାମ ପିଉସୀ।
ନମସ୍କାର ଅପା।
କଣ ହେଲା ପିଉସୀ?
ଥାଉ ଥାଉ, ରହିବାକୁ ଦେ ନରୁ, ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏଇ ମିଛ ସତ ଇଜ୍ଜତ ନା ଆଉ କାହାକୁ ଦେଖେଇବୁ। ମୁଁ ବୁଝି ସାରିଛି ଯେ ଏଇ ଘରେ ମୋର ଟିକିଏ ହେଲେ ବି ସମ୍ମାନ ନାହିଁ।
ଆପଣ କେମିତି କଥା କହୁଛନ୍ତି ପିଉସୀ? ଆମେ ଯାହା କିଛି ବି ହେଇଛୁ ଆପଣଙ୍କ ପାଇଁ ତ ହେଇଛୁ।
ଆଚ୍ଛା, ଏତେ ଯଦି ମତେ ମାନୁଛ ତେବେ ଏଇ ବୁଢୀ ମଣିଷଟାକୁ ରେଲୱେ ଷ୍ଟେସନରେ କାହିଁକି ଛାଡ଼ିଦେଲ ଏକାକି? ନବା ପାଇଁ ତ କେହି ବି ଆସିଲନି।
ପିଇସି, ସେ ପ୍ରତୀକ ମିଟିଂ ପାଇଁ ଚାଲି ଯାଇଥିଲା, ସେଥିପାଇଁ ମୁଁ ନିହାରକୁ କହିଥିଲି, ହେଲେ ଜଣା ନାହିଁ ସେ କେମିତି ଭୁଲିଗଲା।
ପିଉସୀ ମା,
ହାୟ ମୋର ଜୀବନ! ଓ ମୋ ପୁଅ।
ପିଉସୀ ମା, I am so sorry, ମୁଁ ତମକୁ ଷ୍ଟେସନକୁ ଆଣିବା ପାଇଁ ଯାଇପାରିଲିନି।
ନାହିଁ ଛୁଟକୁ, ତୋର କିଛି ଭୁଲ ନାହିଁ। ମତେ ଜଣା ଅଛି ଯେ ଘର ଲୋକ ଭୁଲ କରନ୍ତି ଆଉ ତାର ସବୁ ଦୋଷ ଲଦି ଦିଅନ୍ତି ତୋ ମୁଣ୍ଡ ଉପରେ। କାହିଁକି ସେମାନଙ୍କୁ ଜଣା ଅଛି ନା ଯେ ତୁ ହିଁ ହଉଛୁ ମୋର ଜୀବନ, ଯାହା ଆଗରେ ସବୁ ଦୁନିଆ ତ୍ୟାଗବାନ।
ମୋର କ୍ୟୁଟ୍ ପିଉସୀ ମା, ମୁଁ ତମକୁ ଷ୍ଟେସନ ନେବା ପାଇଁ ଯାଇପାରିଲିନି ନା, ଏବେ ତମକୁ କୋଳରେ ଟେକିକି ଘର ଭିତରକୁ ନେଇକି ଯିବି ମୁଁ। ଚାଲ।
ଆରେ ନାଇଁ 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 ନାଇଁ, ପାଗଳ ହେଇଯାଇଛୁ? ଆରେ ବୁଢୀ କାଳରେ ହାଡ଼ ଫାଡ଼ ଭାଙ୍ଗିଯିବ ଯଦି ଯୋଡ଼ି ହବା ବି କଷ୍ଟକର ହେଇଯିବ। ତୁ ନା ଏମିତି ହିଁ ମୋ ହାତ ଧରି ମତେ ନେଇ ଚାଲେ, ଯେମିତି ମୁଁ ତୋ ହାତ ଧରି ପିଲାବେଳେ ନେଇ ଯାଉଥିଲି।
ଚାଲ। ଏକାକି ଘର ଭିତରକୁ ଯିବନି। ଆଜିର ଦିନରେ ଆମେ ଦି ଜଣ ଏକା ସାଙ୍ଗରେ ଘର ଭିତରକୁ ପ୍ରବେଶ କରିବା।
ଆରେ ତୁ ସେଠି ଠିଆ ହେଇ କଣ କରୁଛୁ ଝିଅ? ଜିନିଷ ଉଠା ଆଉ ଭିତରେ ନେଇ ରଖ।
ପିଉସୀ ମା, ଇଏ
ନିହାର ବାବା, ସବୁ କଥା କଣ ଏଇଠି ସାରିଦବୁ ନା କଣ? ଥକି ଯାଇଛନ୍ତି ପିଇସି, ଭିତରକୁ ନେଇକି ଯା, ବିଶ୍ରାମ କରା।
ଚାଲ ବାବା।
ଆସ ପିଉସୀ ମା।
ଆଉ ରୁଚିତା, ତୁ ପିଇସିଙ୍କର ସବୁ ଜିନିଷ ଭିତରକୁ ନେଇକି ଆସେ। ରିତୁ, ଜିନିଷ ରୁଚିତା ନେଇ ଆସିବ ମା, ତୁ ଯାଇ ପିଇସିଙ୍କର ସେବା ଶୁଶ୍ରୂଷାର ବ୍ୟବସ୍ଥା କର। ଆସେ।
ତମେ ଯାଅ ଅପା, ମୁଁ ନେଇଯାଉଛି।
ମାନିଗଲି ନରୁ ତତେ, ଘର ନୁହେଁ ତ ମହଲ ଛିଡା କରିଦେଇଛୁ ରେ ତୁ।
ସବୁ କିଛି ଆପଣଙ୍କ ଦୟାରୁ ପିଉସୀ। ଆପଣ ଏତେ ସାହାଯ୍ୟ କରିଛନ୍ତି ଆମ ପରିବାର ପ୍ରତି, ଆମେ ଜୀବନ ସାରା ବି ତା ସୁଝି ପାରିବାନି କେବେ। ଆମ ନିହାର ଆଜି ଯଦି ଆମ ଭିତରେ ଅଛି, କେବଳ ଆପଣଙ୍କ ପାଇଁ।
ନିହାର ସାର୍ ପିଇସି ମାଙ୍କ କାରଣରୁ ଅଛନ୍ତି ମାନେ?
କଣ ରେ ନରୁ, ମା ନିଜ ପିଲା ଉପରେ ଉପକାର କରିନଥାଏ, ସେ ତ ନିଜର କର୍ତ୍ତବ୍ୟ ପାଳନ କରିଥାଏ। ଆଉ ନିହାର ଖାଲି କାହିଁକି, ତତେ ବି ମୁଁ ହିଁ ପାଳିଛି। କଣ ନିଲମ?
ପୁରା ଠିକ କଥା କହୁଛ ଅପା।
ତମେ ଯୋଉଟା କରିଥିଲ କୌଣସି ମା ବି କରିବା କଷ୍ଟକର। ରାତିରେ ଏକା ଗାଁରେ 20 କିଲୋମିଟର ଦୂର ଚାଲି ଚାଲି ଖାଲି ପାଦରେ ମୋତେ ହସ୍ପିଟାଲରେ ପହଞ୍ଚେଇଥିଲ ତମେ। ଘରେ କେହି ବି ନଥିଲେ। 105 ଡିଗ୍ରୀ ଜ୍ୱରରେ ଥରୁଥିଲି ମୁଁ। ଆଉ ଡକ୍ଟର ତ କହିଦେଇଥିଲେ ଯେ ଯଦି ଆଉ ଟିକେ ବି ଡେରି ହେଇଥାନ୍ତା ତାହେଲେ ମୋତେ ବଞ୍ଚେଇ ପାରିନଥାନ୍ତେ। ଆଜି ମୁଁ ଯାହା ବି କିଛି ହେଇପାରିଛି ସବୁ ତମ ପାଇଁ ହେଇଛି।
ବାବା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆରେ ମୁଁ ତ କିଛି ବି କରିନି।
ଆପଣ ତ ମୋ ପାଇଁ ମାଠୁ ବି ବଳିକି।
ହଁ, ତୁ ତ ମତେ ମାର ଆସନ ଦେଇଦେଲୁ, ହେଲେ ପୁନମ ମତେ ଏପର୍ଯ୍ୟନ୍ତ ଏଇ ଯୋଗ୍ୟ ଭାବି ପାରିଲାନି।
ନାଇଁ ନାଇଁ ପିଇସି, ଏମିତି ତ ଜମା ବି ନୁହେଁ।
ଆଚ୍ଛା, ତାହେଲେ ମୋର ଆସିବାର ଏତେ ସମୟ ହେଇଗଲାଣି, ହେଲେ ଏବେ ପର୍ଯ୍ୟନ୍ତ ମୋ ପାଦ ଧୁଆ ହେଇନି। ମୁହଁ ଖୋଲିଲେ ଅନର୍ଥ ହେଇଯିବ ନୀଲମ। ଲାଗୁଛି ତୋ ବୋହୂ ଯେବେଠାରୁ ଶାଶୁ ହେଇଛି ନା, ନୀତି ନିୟମ ଭୁଲିଗଲାଣି।
ନାଇଁ ଅପା। ପୁନମ, ଯା ଅପାଙ୍କର ପାଦ ଧୋଇବା ପାଇଁ ପାଣି ଢାଳ ନେଇକି ଆସେ।
ଆଜ୍ଞା।
ପିଇସି ମାଙ୍କର କେତେ ସମ୍ମାନ ଅଛି ଏଇ ଘରେ, ଆଉ ସେ ନିହାର ସାର୍ଙ୍କୁ କେତେ ଭଲ ପାଉଛନ୍ତି।
ଟିକେ ଜୋର ଲଗାରେ। ତତେ କଣ ଅଲଗା କରି କୁହାହବ କି କାମ କରିବା ପାଇଁ? ମୋ ଜୋତା କାଦୁଅ ହେଇ ସେମିତି ପଡିଛି, ଯା ଯାଇକି ଧୋଇକି ଆଣେ।
ପିଉସୀ, ଇଏ
ଆରେ ଇଏ କଣ ସବୁ ଛାଡେ, ବହୁତ ଥକି ପଡିଲିଣି। ପ୍ରଥମେ ମୋ ରହିବା ଘର ଦେଖେଇଦେଲୁ, ଗାଧେଇ ପାଧେଇ ଟିକେ ଫେରେସ୍ ହେଇ ପଡେ ଆଗ।
ଆଜ୍ଞା ପିଇସୀମା, ଆସନ୍ତୁ, ଆପଣଙ୍କୁ ଆପଣଙ୍କ ରୁମ୍ ମୁଁ ଦେଖେଇ ଦଉଛି। ଆସନ୍ତୁ।
ମା ରୁଚିତା, ଖୁସିରେ ରହ। ବହୁତ ଭଲ କରିଛୁ ଯେ ତୁ ଫେରି ଆସିଛୁ, ଆଉ ଏତେ ଭଲ ସୁଯୋଗରେ ଆସିଛୁ ଯେ ପିଉସୀଙ୍କ ସହିତ ଦେଖା ବି ହେଇଗଲା।
ତୁ ଫେରି ଆସିଛୁ ରୁଚିତା, ହେଲେ ଶୀଘ୍ର ଏଇ ଘରୁ ମୁଁ ତତେ ବାହାର କରିଦେବି। ରୁଚିତା, ଇଏ ପିଇସିଙ୍କର ଜୋତା ସଫା କରିଦେ, ଆଉ ଏଇ ଯୋଉ ପାତ୍ରରେ ପାଣି ଅଛି ନା, ଗଛ ମୂଳରେ ଢାଳିଦେ।
ଆଜ୍ଞା ମା।
ପିଇସି ରୁଚିତାକୁ ଏଇ ଘରର ଚାକରାଣୀ ବୋଲି ଭାବୁଛନ୍ତି, ଆଉ ମୁଁ ତାଙ୍କର ଏଇ ଧାରଣାକୁ କେବେ ବଦଳେଇବାକୁ ଦେବିନି।